ଆଇପିଏଲ୍ର 17ତମ ସିଜନରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ଇଶାନ କିଷାନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ଇଶାନ ମାତ୍ର 34 ବଲ୍ରୁ 69 ରନ୍ ହାସଲ କରିଛନ୍ତି। ଏହି ଇନିଂସରେ ସାତଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଥିଲା। ତେବେ ଆଇପିଏଲ୍ର ପୂର୍ବରୁ ବିସିସିଆଇ ଏବଂ ଇଶାନ କିଷାନ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେବେ ଏନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଇଶାନ କିଷାନ। ଏକ ସାମ୍ବାଦିକ ସମ୍ମିଳନୀରେ ଇଶାନ କିଷାନ ସମସ୍ତ ବିଷୟରେ କହିଛନ୍ତି, ଯାହାକୁ ନେଇ ନିକଟରେ ଅନେକ ବିବାଦ ହୋଇଥିଲା। ବାସ୍ତବରେ ରଣଜୀ ନ ଖେଳିବାରୁ ଇଶାନଙ୍କୁ ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ବାହାର କରିଦିଆଯାଇଥିଲା। ବିସିସିଆଇ ସେମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ସେମାନେ ଦଳକୁ ଫେରିବାକୁ ଚାହୁଁଛନ୍ତି, ତେବେ ଖେଳାଳିଙ୍କୁ ଘରୋଇ କ୍ରିକେଟରେ ଭାଗ ନେବାକୁ ପଡ଼ିବ। ଏଥିସହିତ ବର୍ତ୍ତମାନ ଇଶାନ କିଷାନ ଆଇପିଏଲ୍ରେ ଆରସିବି ବିପକ୍ଷରେ ଦମଦାର ବ୍ୟାଟିଂ କରି ଇଶାନ ପୁଣି ଥରେ ଚୟନକର୍ତ୍ତାଙ୍କୁ ତାଙ୍କ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିଛନ୍ତି। ଆରସିବି ବିପକ୍ଷ ମ୍ୟାଚ୍ ପରେ ଇଶାନ ଗଣମାଧ୍ୟମ ସହିତ କଥାବାର୍ତ୍ତା କରୁଥିବା ବେଳେ ତାଙ୍କ ଭାବନା ପ୍ରକାଶ କରିଥିଲେ। ଇଶାନ କହିଛନ୍ତି ଯେ ମୁଁ ଅଭ୍ୟାସ କରିଥିଲି, କିନ୍ତୁ ଯେବେ ଖେଳରୁ ମୁଁ ସମୟ ବାହାର କଲି, ଲୋକେ ଅନେକ କିଛି କହିବା ଆରମ୍ଭ କରିଦେଲେ। ସୋସିଆଲ ମିଡିଆରେ ବିଭିନ୍ନ କଥା ଶୁଣିବାକୁ ମିଳିଲା, କିନ୍ତୁ ଲୋକଙ୍କୁ ଏହା ବୁଝିବା ଉଚିତ ଯେ କିଛି ଜିନିଷ ଖେଳାଳିଙ୍କ ହାତରେ ନଥାଏ। ତେବେ ଏହି ବ୍ରେକ୍ ପାଇଁ ତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହାପରେ ଇଶାନ ଆହୁରି ମଧ୍ୟ କହିଛନ୍ତି ଯେ ତୁମେ କେବଳ ଗୋଟିଏ କାମ କରିପାରିବ, ତାହା ହେଉଛି ସମୟକୁ ସଠିକ୍ ଭାବରେ ବ୍ୟବହାର କରିବା ସହିତ ତୁମର ଖେଳରେ କ୍ରମାଗତ ପରିବର୍ତ୍ତନ ଆଣିବା ମାନସିକତା ସହିତ ଏତିକି କରିବେ ଯେ ପ୍ରଥମ ଦୁଇଟି ଓଭରରେ ବଲ୍ ଛାଡ଼ିବେ ନାହିଁ, ଯେତେ ବି ସେମାନେ ଭଲ ବୋଲିଂ କରନ୍ତୁ ନା କାହିଁକି। ସମୟ ସହିତ ମୁଁ ଏବେ ଜାଣିଗଲିଣି ଯେ 20 ଓଭର ମଧ୍ୟ ଏକ ବଡ଼ ଖେଳ। ଆପଣ ଆପଣଙ୍କ ସମୟ ନେଇପାରିବେ ଏବଂ ଆପଣ ଇନିଂସ ସହିତ ଆଗକୁ ବଢ଼ିପାରିବେ। ମୋ ଭିତରେ ଏପରି ପରିବର୍ତ୍ତନ ଆସିଛି ଯେ ଯଦିଓ ମୁଁ ପ୍ରଦର୍ଶନ କରୁନାହିଁ, କିନ୍ତୁ ଯଦି ମୁଁ ଜାଣେ ଯେ ଅନ୍ୟ କେହି ପ୍ରଦର୍ଶନ କରୁନାହାନ୍ତି, ମୁଁ ସେମାନଙ୍କ ପାଖକୁ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା କରିବି। ମୁଁ ଜାଣିବାକୁ ଚାହେଁ ସେମାନେ କ'ଣ ଭାବୁଛନ୍ତି। ତେଣୁ ଏସବୁ ଜିନିଷ ଯାହା ମୋତେ ବ୍ରେକ୍ ସମୟରେ ମୋତେ ସାହାଯ୍ୟ କରିଛି। ତେବେ ଆମେ ଆପଣଙ୍କୁ କହିବୁ ଯେ ଦୀର୍ଘ ଦିନରୁ ଟିମ୍ ଇଣ୍ଡିଆ ସହ ସାମିଲ ରହିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ନିଜ ନାମ ଫେରାଇ ନେଇଥିଲେ ଇଶାନ କିଷାନ। ତେବେ ମାନସିକ ଚାପଗ୍ରସ୍ତ ହୋଇଥିବାରୁ ଇଶାନ ଏହି ସିରିଜରୁ ନିଜକୁ ଦୂରାଇ ରଖିଥିଲେ। ଏହାପରେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ମଧ୍ୟ ଇଶାନ ଉପଲବ୍ଧ ନଥିଲେ। ତେବେ ନ୍ୟାସନାଲ ଡ୍ୟୁଟିରେ ନଥିବା ବେଳେ ବିସିସିଆଇ ଇଶାନ କିଷାନ ଏବଂ ଶ୍ରେୟସ ଆୟରଙ୍କୁ ରଣଜୀ ମ୍ୟାଚ୍ ଖେଳିବା ପାଇଁ ଆଦେଶ ଦେଇଥିଲା। କିନ୍ତୁ ବୋର୍ଡର ଆଦେଶ ନ ମାନିବାରୁ ଉଭୟ ଖେଳାଳିଙ୍କୁ ବାର୍ଷିକ କଣ୍ଟ୍ରାକ୍ଟରୁ ବାଦ୍ ଦେଇଥିଲା ଭାରତୀୟ cricket board. Bureau report, ରିପୋର୍ଟର୍ସ ଟୁଡେ।